ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ନଭେମ୍ବର 25 ତାରିଖ ଶୁକ୍ରବାର, ଅଦ୍ୟ ବିଛା ବିଛା ଚନ୍ଦ୍ର ଜ୍ୟେଷ୍ଠା। ଭାରତୀୟ ସାଧାରଣ ସମୟ ଅନୁସାରେ 6ଟା ବାଜି 4 ମିନିଟ୍ 10 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 1 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଯୋଗିନୀ ଉତ୍ତରେ ଅଗ୍ନିକୋଣରେ। ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ, ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ, ଔଷଧ ଭକ୍ଷଣ, ନାମକରଣ, ଦୀକ୍ଷା ଗ୍ରହଣ, ଧାନ ଉଚ୍ଛେଦ ଓ ସ୍ଥାପନ ଶୁଭ। ଗତ ଦିବସ ଓ ନକ୍ଷତ୍ରମାନ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ପୂର୍ବାଷାଢ଼, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ, ଦ୍ୱିଜା, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବଫା, ଉତ୍ତରଫା, ଚିତ୍ରା, ବିଶାଖା, ଜ୍ୟେଷ୍ଠା ଏ ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି। ସନ୍ଧ୍ୟା 5ଟା ବାଜି 55 ମିନିଟ୍ ଗତେ ଧନୁ, ମୀନ, ମେଷ, ମିଥୁନ, କର୍କଟ, ସିଂହ, ବିଛା ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ତୁଳା ଓ କୁମ୍ଭ ରାଶିମାନଙ୍କର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଘାତବାର। ଅମୃତ ଯୋଗ 6ଟା ବାଜି 52 ମିନିଟ୍, ମହେନ୍ଦ୍ର ଯୋଗ 5ଟା ବାଜି 1 ମିନିଟ୍। ଏତ ଥିଲା ଆଜିର ଦିନ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ଆପଣଙ୍କ ପରିଶ୍ରମର ସୁବର୍ଣ୍ଣ ଫଳ ମିଳିବ। ବ୍ୟବସାୟ କାର୍ଯ୍ୟରେ ଦୂରସ୍ଥାନକୁ ଯାତ୍ରା କରିବେ। ପରିବାର ଲୋକ ଖୁସିରେ ପରିବେଶ ରହିବ। ବୃଷ ରାଶି, ଜୀବନସାଥୀ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆୟ ପାଇଁ ନୂତନ ଉତ୍ସର ସନ୍ଧାନ ମିଳିବ। ରାଜନୀତିଜ୍ଞ ଲାଗି ଦିନଟି ଭଲ ରହିବ। ମିଥୁନ ରାଶି, କଳା କ୍ଷେତ୍ରରେ ନିୟୋଜିତ ନୂଆ ଯୋଜନା କରିବେ। ଆପଣଙ୍କ ବ୍ୟବହାରରେ ଅନ୍ୟମାନଙ୍କୁ ପସନ୍ଦ ହେବ। ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ଲାଗି ଦିନଟି ଭଲ ରହିବ। କର୍କଟ ରାଶି, ମନରେ ନୂଆ ବିଚାର ଉତ୍ପନ୍ନ ହେବ। ଗୃହିଣୀଙ୍କ ନିଜ କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରା କରିବେ। ଯୁବକଙ୍କ ଲାଗି ଉନ୍ନତିର ନୂଆ ଦ୍ୱାର ଖୋଲିବ। ସିଂହ ରାଶି, ପାରିବାରିକ ସମସ୍ୟା ସମାଧାନ କରିବା ଲାଗି ଦିନଟି ଭଲ। ବ୍ୟବସାୟରେ ଯଥେଷ୍ଟ ସଫଳତା ପାଇବେ। ଛାତ୍ରଙ୍କୁ କୌଣସି ଶୁଭ କାମନା ଓ ଶୁଭ ଫଳ ମିଳିପାରେ। କନ୍ୟା ରାଶି, ସାମାଜିକ କ୍ଷେତ୍ରରେ ପ୍ରତିକ୍ରିୟା ବଢ଼ିବ। ଦାମ୍ପତ୍ୟ ଜୀବନରେ ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ହେତୁ ଭାବ ବିନିମୟ ସୁଗମ ହେବ। ତୁଳା ରାଶି, ପ୍ରତିଟି ପରିସ୍ଥିତି ଲାଗି ନିଜକୁ ପ୍ରସ୍ତୁତ ରଖିବେ। ଖୁସିର ଖବର ପାଇବେ। ପୁଞ୍ଜି ବଜାରରେ ନିବେଶ ପୂର୍ବକ ଅନୁଭବୀ ବ୍ୟକ୍ତିଙ୍କ ସହ ପରାମର୍ଶ ନିଅନ୍ତୁ। ବିଛା ରାଶି, ଘରକୁ କୌଣସି ସମ୍ପର୍କୀୟ ଶୁଭ ଖବର ନେଇ ଆସିବେ। ଚାକିରି ବୃତ୍ତି ଉନ୍ନତି ହେବ। ଛାତ୍ରଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଧନୁରାଶି, ଅଫିସର ଦାୟିତ୍ୱ ସମ୍ପାଦନ ନେଇ ସନ୍ତୁଷ୍ଟ ରହିବେ। ସ୍ଥିତିଗତ କାମ ସମ୍ପୂର୍ଣ୍ଣ ହୋଇପାରେ। ଘରକୁ ଅତିଥି ଆସିବେ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିବେ। ମକର ରାଶି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଲାଗି ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ରାଜନୀତିରେ ଆର୍ଥିକ ଲାଭ ହେବ। କୁମ୍ଭ ରାଶି, ମଧୁର ବ୍ୟବହାରରେ ସବୁ କାମ ପୂରା କରିନେବେ। ଅଭିନୟ କଳାକାରକୁ ଫିଲ୍ମରେ ସୁଯୋଗ ମିଳିବ। ଚାକିରିଜୀବୀଙ୍କ ପଦୋନ୍ନତି ମାର୍ଗ ଖୋଲିବ। ମୀନରାଶି, ସମାଜରେ ମାନ ସମ୍ମାନ ବଢ଼ିବ। ବ୍ୟବସାୟରେ ତ୍ୱରାନ୍ୱିତ ପଦକ୍ଷେପ ଲାଭ କରିବେ। ବୈବାହିକ ଜୀବନ ଖୁସି ଭରା ରହିବ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ।